ଆଜି ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀରୁ ମୁମ୍ବାଇ ସବୁଠି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିଲ୍ଲୀ ଏନ୍ସିଆର୍ରେ ଆଜି ସକାଳୁ ପ୍ରବଳ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ଉତ୍ତର ଦିଲ୍ଲୀ ବ୍ୟତୀତ ସମଗ୍ର ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ମଧ୍ୟ ମୂଷଳଧାରାରେ ବର୍ଷା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି ମୁମ୍ବାଇରେ ଆଜି ପ୍ରବଳ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଜଳମଗ୍ନ ରାସ୍ତା, ଟ୍ରାଫିକ୍ ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପୁରା ମୁମ୍ବାଇରେ ବର୍ଷା ଜାରି ରହିବ। ସେପଟେ ହିମାଚଳ ପ୍ରଦେଶରେ କୁଲ୍ଲୁ ଓ ସିମଲାରେ ବାଦଲଫଟା ବର୍ଷା ଯୋଗୁଁ ବନ୍ୟା ଭୂସ୍ଖଳନ ହୋଇଛି। 325ରୁ ଅଧିକ ରାସ୍ତା, ଦୁଇଟି ଜାତୀୟ ରାଜପଥ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପୋଲ ଓ ଘର ନଷ୍ଟ ହୋଇଛି। ତେବେ ଆଇଏମ୍ଡି ରବିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି। ଉତ୍ତର ପୂର୍ବ ଭାରତରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆସାମରେ ପ୍ରବଳ ବର୍ଷା ଫଳରେ କୋକରାଝରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୌରାଙ୍ଗ, ସଙ୍କୋଷ, ସରଲଭଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏଥିପାଇଁ 86,883 ଲୋକ ପ୍ରଭାବିତ ହେବା ସହ ପ୍ରାୟ 258 ଗାଁ ଜଳମଗ୍ନ ହୋଇଥିବା ସୂଚନା।